ଆପଣ ଜାଣିଛନ୍ତି କି, ଯଦି ଆପଣ ଆଧାର କାର୍ଡ଼ଟିଏ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ବିଲକୁଲ ଫ୍ରେଶ୍ ଆଧାର କାର୍ଡ଼, ଏବଂ କିଛି ଏମିତି ଅପଡେଟ୍ ଗାଇଡ଼ଲାଇନ୍ ଅଛି ଯାହାକୁ ଆପଣ ଫ୍ରି ଅଫ୍ କଷ୍ଟରେ କରିପାରିବେ। ହୁଏତ ଆପଣ ଯେଉଁଠିକି ଆଧାର କାର୍ଡ଼ କରିବା ପାଇଁ ଯାଉଛନ୍ତି, ସେମାନେ ଆପଣଙ୍କୁ କେବେ ନା କେବେ ଠକି ଦେଉଥିବେ, କାହିଁକିନା ଆପଣ ଆଧାର କାର୍ଡ଼ ବିଷୟରେ, ଆଧାର ଏନରୋଲମେଣ୍ଟ, ଆଧାର ଅପଡେଟ୍ର ଯେଉଁ ଫି ଅଛି ବା ଯେଉଁ ଦାମ ଧାର୍ଯ୍ୟ କରାଯାଇଛି ସରକାରଙ୍କ ତରଫରୁ, ତାକୁ ଆପଣ ଜାଣିନାହାନ୍ତି। ସୋ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କେଉଁ କେଉଁ କେସ୍ରେ ଆଧାରଟିକୁ ଫ୍ରି କରିପାରିବେ, ମିନ୍ସ ଫ୍ରିରେ ନୂଆ ଆଧାର କାର୍ଡ଼ଟି କରିପାରିବେ ଏବଂ କିଛି କ୍ଷେତ୍ରରେ ଆପଣ ଫ୍ରି ଅପଡେଟ୍ ମଧ୍ୟ କରିପାରିବେ, କୌଣସି ଶୁଳ୍କ ବା କୌଣସି ଟଙ୍କା ଆପଣଙ୍କ ପାଖରୁ ନିଆଯିବ ନାହିଁ। ସୋ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପାର୍ଥସାରଥୀ ପଣ୍ଡା, ଆପଣ ଦେଖୁଛନ୍ତି PSP studio ଓଡ଼ିଆ। ତ ପ୍ରଥମତଃ ଆପଣ ନିହାତି ଜାଣି ରଖିବା ଦରକାର, ଯେତେବେଳେ ଆପଣ ନୂଆ ଆଧାର କାର୍ଡ଼ ପାଇଁ ଆବେଦନ କରିବା ପାଇଁ ଯାଉଛନ୍ତି, ଫାର୍ଷ୍ଟ ଟାଇମ୍ ଏନରୋଲମେଣ୍ଟ, ନୂଆ ମାନେ ଆପଣଙ୍କର ଆଧାର କାର୍ଡ଼ ଟୋଟାଲ ହେଇନାହିଁ, ଆପଣଙ୍କର ପିଲାର ହଉ, ଆପଣଙ୍କର ହଉ କିମ୍ବା କୌଣସି ବ୍ୟକ୍ତିଙ୍କର ହଉ, ଯଦି ଆପଣଙ୍କର ଆଧାର କାର୍ଡ଼ଟିଏ ନାହିଁ, ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଏନରୋଲ କରୁଛନ୍ତି ଆଧାର ସେଣ୍ଟରକୁ, ତାହେଲେ ଆପଣଙ୍କୁ ଏକ ଟଙ୍କା ବି ସେଠି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ସରକାରଙ୍କ ତରଫରୁ ପ୍ରଥମ ଥର ପାଇଁ ଯେଉଁମାନେ ଆଧାର କାର୍ଡ଼ କରୁଛନ୍ତି, ଫାର୍ଷ୍ଟ ଟାଇମ୍ ସେମାନଙ୍କର ଆଧାର ନାହିଁ, ଯେଉଁମାନେ ଆଧାର କାର୍ଡ଼ କରୁଛନ୍ତି, କୌଣସି ଏଜ୍ ଲିମିଟ୍ ନାହିଁ, ସବୁ ଏଜ୍ ଲିମିଟ୍ ବାଲାଙ୍କ ପାଇଁ ସମାନ ପ୍ରୋସିଡ଼ିଓର, ଆପଣଙ୍କୁ ସେଥିରେ କୌଣସି ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। ପ୍ରଥମ ପଏଣ୍ଟଟି ଆପଣ ମନେ ରଖନ୍ତୁ, ନୂଆ ଆଧାର କାର୍ଡ଼ କରୁଥିବା ବ୍ୟକ୍ତି ଏକ ଟଙ୍କା ମଧ୍ୟ ସେ ଦେବ ନାହିଁ। ଦ୍ୱିତୀୟରେ ଜାଣିବା ଆପଣ ଆଧାର ଅପଡେଟ୍ରେ ବି କେଉଁ କେଉଁ ଟାଇମ୍ରେ ଆପଣଙ୍କୁ ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। ସୋ ଆଧାର ଅପଡେଟ ଚାର୍ଜେସ୍, ଆଧାର ଅପଡେଟ ଚାର୍ଜେସରେ ଆମେ ପ୍ରଥମେ ଦେଖିବା ବାୟୋମେଟ୍ରିକ ଅପଡେଟ। ବାୟୋମେଟ୍ରିକ ଅପଡେଟ୍ରେ ଆପଣ କ'ଣ କ'ଣ ଆସୁଛି? ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଆସୁଛି, ଆଇରିସ୍ ଆସୁଛି ଏବଂ ଫଟୋ ଆସୁଛି। ଏଇ ତିନୋଟି ଆପଣଙ୍କର ହେଉଛି ବାୟୋମେଟ୍ରିକ ଅପଡେଟ। ଏହି ବାୟୋମେଟ୍ରିକ ଅପଡେଟ କଲେ ଆପଣଙ୍କର ଯଦି 5ରୁ 7 ବର୍ଷ ପିଲାମାନଙ୍କର କରୁଛନ୍ତି, ତାହେଲେ ଏହା ପ୍ରଥମ ଥର ପାଇଁ ଫ୍ରି। ମିନ୍ସ 5ରୁ 7 ବର୍ଷ ପିଲାମାନଙ୍କ ପାଇଁ ଆପଣ ଥରେ ତାଙ୍କର ବାୟୋମେଟ୍ରିକ ଅପଡେଟ ଫ୍ରିରେ କରିପାରିବେ। ଥରେ ମନେ ରଖନ୍ତୁ, ଥରେ ଯଦି 5ରୁ 7 ବର୍ଷ ଭିତରେ ଆପଣ ପୁଣି ଥରେ ବାୟୋମେଟ୍ରିକ ଅପଡେଟ୍ କରୁଛନ୍ତି, ସେ ଫଟୋ ହଉ, ଫିଙ୍ଗର ପ୍ରିଣ୍ଟ ହଉ କିମ୍ବା ଆଇରିସ୍ ହଉ, I retina scan ହଉ, ତାହେଲେ ଆପଣଙ୍କୁ ଟଙ୍କା ଦେବା ପାଇଁ ପଡ଼ିବ। ଯଦି ପ୍ରଥମ ଥର ପାଇଁ କରୁଛନ୍ତି, 5ରୁ 7 ବର୍ଷ ଆପଣ କେବେ ବି ଏନରୋଲ କରିନାହାନ୍ତି 5ରୁ 7 ବର୍ଷ ଭିତରେ ବାୟୋମେଟ୍ରିକ ଅପଡେଟ୍ କରିବା ପାଇଁ, ତାହେଲେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ସେଠି ଦିଆଯାଉଛି, କୌଣସି ଚାର୍ଜ ଦେବା ପାଇଁ ପଡ଼ିବ ନାହିଁ। ସେଇଭଳି 15ରୁ 17 ବର୍ଷ ବୟସ୍କ ପିଲାମାନଙ୍କ ପାଇଁ ବି ମଧ୍ୟ ଫ୍ରି ରଖାଯାଇଛି। 15ରୁ 17 ବର୍ଷ ବୟସ ଭିତରେ ଯଦି ଆପଣ ଥରେ ଏନରୋଲ କରୁଛନ୍ତି ବାୟୋମେଟ୍ରିକ ଅପଡେଟ୍ ପାଇଁ, ତାହେଲେ ତା କମ୍ପ୍ଲିଟ୍ ଫ୍ରି। ମନେ ରଖନ୍ତୁ, ଏଜ୍ ଫ୍ରେମ୍ ଯେଉଁ ରଖାଯାଇଛି, 5ରୁ 7 ବର୍ଷ ପିଲାମାନଙ୍କ ପାଇଁ ମାଗଣା, 15ରୁ 17 ବର୍ଷ ପିଲାମାନଙ୍କ ପାଇଁ ମାଗଣା। ଗୋଟିଏ ଥର ମନେ ରଖନ୍ତୁ, ଆପଣ କହିବେନି ଯେ ଦୁଇ ଚାରି ଥର ମୁଁ ତାରି ଭିତରେ ଅପଡେଟ୍ କରିଦେବି। ଥରିଏ ମାତ୍ର 5ରୁ 7 ବର୍ଷ ପିଲାମାନଙ୍କ ପାଇଁ ଏକ ଥର ଫ୍ରି ଆପଣଙ୍କୁ ଦିଆଯିବ ବାୟୋମେଟ୍ରିକ ଅପଡେଟ୍। 15ରୁ 17 ବର୍ଷ ପିଲାମାନଙ୍କ ପାଇଁ ମଧ୍ୟ ଥରିଏ ଆପଣଙ୍କୁ ଫେସିଲିଟି ଦିଆଯିବ to update your biometric details। ଏହି ଆଧାର ଅପଡେଟ୍ ଚାର୍ଜରେ ଯେମିତିକି ମୁଁ କହିଲି, ଆପଣଙ୍କର 5ରୁ 7 ବର୍ଷ ଏବଂ 15ରୁ 17 ବର୍ଷ ବୟସ୍କ ପିଲାମାନଙ୍କୁ ଛାଡ଼ିଦେଲେ, ସେଇ ଯେଉଁ ଏଜ୍ ରେଞ୍ଜ ଭିତରେ ଯେତିକି ଆସୁଛନ୍ତି ତାଙ୍କୁ ଛାଡ଼ିଦେଲେ ଥରିଏ ମାତ୍ର ଫ୍ରି କରିପାରିବେ। ତାପରେ ଯେଉଁ ଏଜ୍ ଗ୍ରୁପ୍ ରହିଲେ କିମ୍ବା ସେଇ ଥରକୁ ଛାଡ଼ିଦେଲେ ସେକେଣ୍ଡ ଥର ପାଇଁ ଯଦି ଆପଣ ଆଧାରରେ ବାୟୋମେଟ୍ରିକ ଅପଡେଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ 100 ଟଙ୍କା ଚାର୍ଜ ଦେବା ପାଇଁ ପଡ଼ିବ। ଦେନ୍ ନେକ୍ସଟ ପଏଣ୍ଟ ହେଲା ଆପଣଙ୍କର ଡେମୋଗ୍ରାଫିକ ଅପଡେଟ୍। ଡେମୋଗ୍ରାଫିକ ଅପଡେଟ୍ କ'ଣ? ଡେମୋଗ୍ରାଫିକ ଅପଡେଟ୍ରେ ଆପଣଙ୍କର ଆସୁଛି ନେମ୍, ଜେଣ୍ଡର ଏବଂ ଡେଟ୍ ଅଫ୍ ବାର୍ଥ, ତା ସହିତ address, mobile number or email। ଏହି ଜିନିଷ ଗୁଡ଼ିକ ଆପଣଙ୍କର ଡେମୋଗ୍ରାଫିକ ଅପଡେଟ୍ ଅଣ୍ଡରରେ ଆସୁଛି। ଯଦି ଆପଣ ବାୟୋମେଟ୍ରିକ ସାଙ୍ଗରେ ଏକୁ କରୁଛନ୍ତି, ଦେଖନ୍ତୁ, ଯଦି ଆପଣ ବାୟୋମେଟ୍ରିକ, ଯେମିତି ପୂର୍ବରୁ କହିଲି, ବାୟୋମେଟ୍ରିକ ଅପଡେଟ୍ ସାଙ୍ଗରେ ଆପଣ ଡେମୋଗ୍ରାଫିକ ଅପଡେଟ୍ ବି କରୁଛନ୍ତି, ତାହେଲେ ଏସବୁ ସର୍ଭିସ ଗୁଡ଼ିକ ଫ୍ରି। ଯଦି ଆପଣ ଅଲଗା ସେପାରେଟଲି ଯାଉଛନ୍ତି କେବଳ ଡେମୋଗ୍ରାଫିକ ଅପଡେଟ୍ କରିବା ପାଇଁ, ତାହେଲେ ସେଥିପାଇଁ ଆପଣଙ୍କୁ 50 ଟଙ୍କା ଚାର୍ଜ ଲାଗିବ। ସୋ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ କହିବି, ଯଦି ଆପଣ ଏସବୁ ଜିନିଷ ମନେ ରଖିପାରୁନାହାନ୍ତି, ତାହେଲେ ଇଜିଏଷ୍ଟ ପ୍ରୋସେସ୍ ଗୋଟେ ଶେଷକୁ କହିବି ଯେ ଆପଣ କେମିତି ଜାଣିପାରିବେ ଆପଣଙ୍କର ଆକ୍ଚୁଆଲି ସରକାରୀ ଚାର୍ଜ କେତେ। ଠିକ୍ ଅଛି। ସୋ ନେକ୍ସଟ ହେଲା ଡକୁମେଣ୍ଟ ଅପଡେଟ୍। ଡକୁମେଣ୍ଟ ଅପଡେଟ୍ ଗୋଟେ ଆମର ଫିଚର ବି ଅଛି UIDAIରେ, ଆପଣ ସେଲ୍ଫ ଡକୁମେଣ୍ଟ ଅପଡେଟ୍ ବି କରିପାରୁଛନ୍ତି, ଯେଉଁଥିରେ ଆପଣ proof of identity and address ଆପଣ ଏଠି ଅପଡେଟ୍ କରିପାରିବେ। ସେଥିରେ ଆପଣ ଦେଖନ୍ତୁ, ମାଇ ଆଧାର ପୋର୍ଟାଲରେ ଯେଉଁମାନେ କରୁଛନ୍ତି, ମାଇ ଆଧାର ପୋର୍ଟାଲରେ ଏ ପର୍ଯ୍ୟନ୍ତ ବି ଫ୍ରି ଚାଲିଛି ଏବଂ ଫ୍ରି ଚାଲିବ 14 ଜୁନ, 14 ଜୁନ 2026 ପର୍ଯ୍ୟନ୍ତ ଏହାକୁ ଫ୍ରି କରାଯାଇଛି। ଯଦି ଆଧାର ଏନରୋଲମେଣ୍ଟ ସେଣ୍ଟର ମାଧ୍ୟମରେ ଆପଣ କରୁଛନ୍ତି, ଏଟା ହେଉଛି ସେଲ୍ଫ।
ସେଲ୍ଫ ସର୍ଭିସ ପୋର୍ଟାଲ ବା ମାଇ ଆଧାର ପୋର୍ଟାଲରେ ଆପଣ ଲଗ୍ଇନ୍ କରିକି ଜୁନ୍ 14, 2026 ପର୍ଯ୍ୟନ୍ତ ମାଗଣାରେ କରିପାରିବେ। ଯଦି ଆଧାର ଏନରୋଲମେଣ୍ଟ ସେଣ୍ଟରରେ ଆପଣ ଏବେ ବି କରୁଛନ୍ତି, ତାହେଲେ ଆପଣଙ୍କୁ 50 ରୁପିସ୍ର ଚାର୍ଜ ସେଠି ଦେବା ପାଇଁ ପଡ଼ିବ। ସେଇଭଳି ଆମେ ଜାଣିବା, ଯଦି ଆପଣ ଗୋଟିଏ ପିଭିସି କାର୍ଡ଼ ଅର୍ଡ଼ର କରୁଛନ୍ତି ଆଧାରର, ଯାହାକି ଆପଣଙ୍କର କ୍ରେଡିଟ୍ ଡେବିଟ୍ କାର୍ଡ଼ ସାଇଜ୍ରେ ଆସୁଛି, ଏଟିଏମ୍ କାର୍ଡ଼ ସାଇଜ୍ରେ ଆସୁଛି, ତାହେଲେ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ? ଅଫିସିଆଲ ଚାର୍ଜ କ'ଣ? ଆଧାର ପିଭିସି କାର୍ଡ଼ ଯଦି ଆପଣ ଅର୍ଡ଼ର କରୁଛନ୍ତି ନିଜେ ଅନଲାଇନରେ, ତାହେଲେ ଆପଣଙ୍କର ପିଭିସି କାର୍ଡ଼ ପାଇଁ ତାହେଲେ ଆପଣଙ୍କର 50 ଟଙ୍କା ଚାର୍ଜ ସେଠି ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ୁଛି। ସୋ ଫାଇନାଲି ଆସିଗଲା, ଆମେ କେମିତି ଜାଣିବା ଯେ ଆପଣଙ୍କର କେତେ ଟଙ୍କା ଚାର୍ଜ ଆକ୍ଚୁଆଲି ଲାଗିଲା, ଅଫିସିଆଲ ଚାର୍ଜଟି କ'ଣ? ସୋ ଯେତେବେଳେ ବି ଆପଣ ଆଧାର ଏନରୋଲମେଣ୍ଟ କରୁଛନ୍ତି, ନୂଆ ହଉ କିମ୍ବା ଅପଡେଟ୍ କରିବା ପାଇଁ ହଉ, ଯେତେବେଳେ ବି ଆପଣ ଆଧାର ସେଣ୍ଟରକୁ ଯାଉଛନ୍ତି, ଆପଣଙ୍କର ଆଧାର ଯାହା ବି ଅପଡେଟ୍ ଆପଣ କରିଛନ୍ତି, ନୂଆ କରିଛନ୍ତି, କରିସାରିବା ପରେ ସେମାନଙ୍କୁ ନିଶ୍ଚିତ ରୂପେ ମାଗନ୍ତୁ ଯେ ମୋର ଆକ୍ନୋଲେଜମେଣ୍ଟ ସ୍ଲିପ୍ଟି ମୋତେ ପ୍ରିଣ୍ଟ କରିକି ଦିଅନ୍ତୁ। ସେହି ଆକ୍ନୋଲେଜମେଣ୍ଟ ସ୍ଲିପ୍ରେ ଆପଣଙ୍କର ପ୍ରଥମରୁ ହିଁ ମେନସନ୍ କରାଯାଇଛି ଆପଣଙ୍କର ଫି କେତେ, ଆପଣଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ। ଏବଂ ସମଟାଇମ୍ସ ଯେତେବେଳେ ଆପଣ ମୋବାଇଲ ନମ୍ବର ବଗେରା ଅପଡେଟ୍ କରୁଛନ୍ତି, ଆପଣଙ୍କର ମୋବାଇଲକୁ ମେସେଜ ମଧ୍ୟ ଆସିବ। ସୋ ଫାଇନାଲି ଆପଣ ସ୍ଲିପ୍ ଦେଖନ୍ତୁ, ସ୍ଲିପ୍ ଦେଖିକି ଆପଣଙ୍କର କେତେ ଟଙ୍କା ହେଇଛି ଆପଣ ସେଠି ପେମେଣ୍ଟ କରନ୍ତୁ। ଦେଖନ୍ତୁ, ଯଦି ଆକ୍ନୋଲେଜମେଣ୍ଟ ସ୍ଲିପ୍ରେ ପ୍ରିଣ୍ଟ ହେଇଥିବା ଟଙ୍କା ଠାରୁ ଆପଣଙ୍କୁ କେହି ଅଧିକ ଦାବି କରୁଛନ୍ତି ଯେ ମୋତେ ଏତିକି ଟଙ୍କା ଦେବା ପାଇଁ ପଡ଼ିବ, ତାହେଲେ ଆପଣ ଅଭିଯୋଗ କରିପାରିବେ 1947ରେ। 1947ରେ ଅଭିଯୋଗ କରନ୍ତୁ କିମ୍ବା UIDAI ପୋର୍ଟାଲରେ ଯାଇକି ଆପଣ ସେଠି ଇମେଲ୍ ID search କରିକି, ଯଦି ଇମେଲ୍ ID possible ହେବ ମୁଁ ଏଠି ଆପଣଙ୍କୁ ଦେଇଦେବି, ଇମେଲ୍ ID search କରିକି ସେଥିରେ ମେଲ୍ ମଧ୍ୟ କରିପାରିବେ। ସୋ ଇଏ ଥିଲା ଦର୍ଶକ ବନ୍ଧୁ ଗୋଟେ କମ୍ପ୍ଲିଟ୍ ଡିଟେଲ୍ସ ଆଧାରର ପ୍ରାଇସିଂକୁ ନେଇ। ଆଉ ଯଦି ଆପଣ ନୂଆ ଏନରୋଲମେଣ୍ଟ କରୁଛନ୍ତି, କେତେ ଟଙ୍କା ଦେବା ପାଇଁ ପଡ଼ିବ, କେଉଁ କେଉଁ ଟାଇମ୍ରେ ଆପଣଙ୍କୁ ଫ୍ରିରେ ଆଧାର କରିବା ପାଇଁ ସରକାର ପ୍ରୋତ୍ସାହନ ରାଶି ଦେଉଛନ୍ତି, ଆପଣଙ୍କୁ କୌଣସି ଟଙ୍କା ଦେବା ପାଇଁ ପଡ଼ୁନାହିଁ, କିମ୍ବା ଆପଣଙ୍କୁ ଅପଡେଟ୍ କରିବା ପାଇଁ, ଅଲଗା ଜିନିଷ ସବୁ କାମ କରିବା ପାଇଁ, ଡେମୋଗ୍ରାଫି ହଉ, ବାୟୋମେଟ୍ରିକ ଅପଡେଟ୍ ହଉ କରିବା ପାଇଁ ଆପଣଙ୍କୁ କେତେ କେତେ ଟଙ୍କା ଚାର୍ଜ ପଡ଼ୁଛି। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।